ମୋର ଚାର୍ଜ ରହିନି।
ଶୁଣୁଛି।
ମୋ କଥା କଣ ଶୁଣିଲେ ହବ? ମୋତେ ଅନଉନା।
ଅନେଇଛି ତ।
କେବଳ ଦେଶରୁ ତୁମ୍ଭେ ତିରିଖେନି ସଙ୍ଗେ, କେବଳ ଦେଶରୁ ତୁମ୍ଭେ। କେବନତେ ବୋଲୁଅଛ?
ମୋ ଫଟୋଟା ଅଛି।
କୋଉଠି? କେ ଅତି ନବରଙ୍ଗେ, କେବଳ ଦେଶରୁ ତୁମ୍ଭେ। ହେ ବୀରେନ୍ଦ୍ର,
ଆରେ ଖୁସି।
ଆପଣଙ୍କ ଘର କେଉଁ ସ୍ଥାନରେ? ଆପଣ ଗୋଟିଏ ସୁନ୍ଦରୀ ସ୍ତ୍ରୀ ସଙ୍ଗରେ ଧରି ଏ ନିବିଡ଼ କାନନ ମଧ୍ୟରେ ଭ୍ରମଣ କରୁଛନ୍ତି, ଆପଣଙ୍କୁ କଣ ଭୟ ଲାଗୁନି?
ଭୟ?
ସେ ଦୁର୍ଗମ ବନ ଏହି।
ଏଲଇଡି ମୁହଁକୁ ପଡୁଛି।
ଏହି ବା ତୁମେ ବଣ ଚାରିଆଡ଼େ ଦେଖି
ହଁ, ମୁଁ ଦେଖୁଛି।
ସେଇ ଆଉ କୋଉଠି ବାନ୍ଧିବ?
ଅସୁରୀଙ୍କ ଦୁର୍ଗମ ବନ
କୋଉ ଏଲଇଡି କହିଲୁ?
ଏଇ ଯୋଉ ବାଉଁଶ।
ସିଏ ତ ତିନିଟା ଲେଖା ଟଙ୍କା ହେଇଛି।
ହଁ।
ସେ ଯୋଉ
ଶିରେ ଜଟା ବାନ୍ଧି କରେ।
ସେଇଟା ତ ମୁହଁ ଦେଖାଯାଉନି ଆଉ।
ମୁଁ ମୋ ଶାଢ଼ୁ କରୁଛ।
ନାଇଁ, ତୁମ କହିବା ମୁତାବକ।
ଧନୁଷର ଧର କେବଳ ଦେଶରୁ ତୁମ୍ଭେ। ହେ ବୀରେନ୍ଦ୍ର, ଆପଣଙ୍କ ଘର କେଉଁ ସ୍ଥାନରେ?
ଖୁସି।
ଆପଣ ଗୋଟିଏ ସୁନ୍ଦର ସ୍ତ୍ରୀ ସଙ୍ଗରେ ଧରି ଏ କାନନ ମଧ୍ୟରେ ଭ୍ରମଣ କରୁଛନ୍ତି। ତା ଛଡ଼ା ଏ ନିବିଡ଼ କାନନ ହେଉଛି ରାକ୍ଷସ ରାକ୍ଷସୀ ମାନଙ୍କର ବାସସ୍ଥଳୀ।
ସେ ହଉଛି ଜଳିବ।
ଆପଣଙ୍କୁ ଭୟ ଲାଗୁନି?
ହାତ ମାନେ ତା ଉପରେ ହାତ ମାରିଲେ।
ଭୟ ଶୂନ୍ୟ ଚିତ୍ତରେ ପିତାଙ୍କୁ ଆଦେଶ କରୁଛି ପାଳନ।
କେ ତୁମ୍ଭ ପିଅର ଆହେ ଆହେ, କେ ତୁମ୍ଭ ଜନନୀ, କେ ତୁମ୍ଭ ପିଅର ଆହେ? ବୋଲ ସଦା ଶିବ ଏହି ପଛରେ ଯିବ।
ମଣ୍ଟୁଆ କଣ ପାଣି ଆଜି ମାଇଲେ।
ସେ କାହାର ଘରଣୀ, କେ ତୁମ୍ଭ ପିଅର ଆହେ?
ପାଣି ଆଜି
ହେ ବୀରେନ୍ଦ୍ର, ଆପଣଙ୍କ ପିତାମାତାଙ୍କ ନାମ କଣ? ଆଉ ଏ ଯୋଉ ସୁନ୍ଦର ସ୍ତ୍ରୀଟି ଆପଣଙ୍କ ସହିତ ବୁଲୁଛି, ସେ ତୁମର ନା ଆଉ କାହାର ଚୋରାଇ ଆଣିଛ? ମୋତେ ସମସ୍ତ ସତ୍ୟ କଥା କହିବାକୁ ହେବ।
ତମେ ତାହେଲେ ମୋର ପରିଚୟ ଜାଣିବାକୁ ଇଚ୍ଛା କରୁଛ?
ହଁ, ନିଶ୍ଚୟ।
ତାହେଲେ ମୁଁ କହୁଛି ଶୁଣ।
କୁହନ୍ତୁ ନା।
ମଶା ଦେଖୁନ ଭାଇ, ମଶା କାମୁଡ଼ିଲେ ପାଦ।
ମୋ କହିବା କଥାକୁ ଧୀର ସ୍ଥିର ଭାବେ ଶ୍ରବଣ କଲେ ତମେ ନିଶ୍ଚିତ ଭାବେ ବୁଝିପାରିବ। ତାହେଲେ ମୁଁ କହୁଛି ଶୁଣ। ଶୁଣ ଗୋ, ଶୁଣରେ ସୁନ୍ଦରୀ,
ଭିଡ଼ିଓ କର।
ଶ୍ରୀରାମ ନାମ ଆମର। ଶୁଣରେ ସୁନ୍ଦରୀ, ଶ୍ରୀରାମ ନାମ ଆମର।
କଣ ପରିଚୟ କହୁଥିଲ ବା?
ତମେ ସିନା ସ୍ଥିର ଭାବେ ରହିଲେ ପରିଚୟ ଶୁଣିପାରିବ, ଆଉ ବାଟ ଫେରୁଛ କଣ କଣ?
ମୁଁ ବା ବଇଥିଲି, ମୁଁ କେତେବେଳେ ଉଠିଲି?
ଏ ଶୁଣ, ସୂର୍ଯ୍ୟ କୁଲେ ସୂର୍ଯ୍ୟ ପାଦରେ, ସୂର୍ଯ୍ୟ କୁଲେ ସୂର୍ଯ୍ୟ ପାଦ, ଦଶରଥ ରାଜା ମୋ ଜ୍ୟେଷ୍ଠ କୁମାର, ଶୁଣରେ ସୁନ୍ଦରୀ, ଶ୍ରୀରାମ ନାମ।
ମୋରି ଟେଷ୍ଟର ଚଲେଇ ଦିଅ ଧର। ମୋରି ଟେଷ୍ଟର ଚଲେଇ ଦିଅ।
ଜୋର ଅଛି ବା।
ରୂପସୀ।
ବୀରେନ୍ଦ୍ର।
ଶୁଣିପାରିଲ?
ମୋରି ଜାତି ନାରୀ ହେଇ ମୋର ସାଙ୍ଗରେ
କିଏ କହୁଛି?
ଆଚ୍ଛା, ତମେ ଜଣେ ଜାତିରେ ନାରୀ। ଆଚ୍ଛା, ମୁଁ ଜଣେ ପୁରୁଷ ଲୋକ ନା? ଆଚ୍ଛା, ଏମିତି ଜବରଦସ୍ତ ପେଲି ପେଲି ଫୋପାଡ଼ି ଦେବା ତା ଭଲ କାମ ନୁହେଁ।
ମୁଁ କଣ ଜବରଦସ୍ତି? ସିଏ ସବୁବେଳେ ପାଖେ ପାଖେ ଚାଲୁଛି, କିଛି ନାହିଁ।
ମୁଁ ଚାଲିଲା।
ପାଖେ ପାଖେ?
ହଁ।
ସେ କାହିଁକି ପାଖେ ପାଖେ ଚାଲିଛନ୍ତି ତମେ ଜାଣିଛ ନା ଖାଲି କହୁଛ?
କଣ ମୁଁ ଜାଣିଛି?
ସୁନା ସୂଚନା ଆଇଛି ବା।
ସେଇଟା ହେଇଛି।
ସେ କିଏ ଜାଣିଛ କାହିଁକି?
ସେଇଟା ମୁଁ ସେଣ୍ଡ ମୋ ସାଙ୍ଗମାନଙ୍କ
ରହନ୍ତୁ।
ତମେ କଥାକୁ ନ ବୁଝି ନ ଶୁଝି ଅନର୍ଥ କରୁଛ। ମୁଁ ଆଉ କିଛି କହିବିନି।
ସିଏ କିଏ ସେ ମୁଁ ତ ଜାଣିବି ନିଶ୍ଚୟ, କହୁନାହାନ୍ତି ନହେଲେ।
ନାଇଁ, ତମେ ପେଲି ପେଲି ଫୋପାଡ଼ି ଦଉଛ, ମୁଁ ଆଉ କହିବି।
ନାଇଁ ନାଇଁ, କୁହନ୍ତୁ ନା, ମୁଁ ଦୂରେଇ ରହୁଛି।
ଆଉ ପେଲିବିନି ତ? ଆଉ ତାହେଲେ କହୁଛି ଶୁଣ।
ସେ ବଲ୍ ବାହାରିବ।
ଏଇଥର ପେଲିଲେ ପଳେଇଯିବ, କହିବିନି।
ନାଇଁ ନାଇଁ।
ଆଉ ତାହେଲେ କହୁଛି ଶୁଣ।
ଭଲ ଅଛି।
ହେଲେ ଯାହା ହେଲେ ସୁଦ୍ଧା ତମେ ନାରୀ ନା।
ତା ଆଇସଟା।
ହଁ, ମୁଁ ଦୂରେଇକି ରହିଛି।
ବଟିକା
ଅଛି ବା।
ହଁ, ହେଲା।
ତମେ ଯଦି ମୋତେ ପେଲି ଫୋପାଡ଼ି ଦବ ତା ଭଲ କଥା ହବ?
ଆଉ ସେଇ ଲାଗୁନି।
ହଉ, ହେଲା।
କି କହିବି ଦୁଃଖ ବିବରଣ, ପିତୃ ସତ୍ୟ ପାଳନ ସନ୍ନ୍ୟାସୀ ବେଶ ଧାରଣ ହେ, ସନ୍ନ୍ୟାସୀ ବେଶ ଧାରଣ, ଏ ବନବାସ ଆମେ କରିଛୁ ସାରା। ଶୁଣରେ ସୁନ୍ଦରୀ, ଶ୍ରୀରାମ ନାମ ଆମର।
ଏଟା ପଶି ଯାଇଛି ତ ଅଖାଡ଼ିଆ।
ପାଟି।
ଏତିକି ଥିଲା, କହିଦେଲି, ବୁଝିପାରିଲ ତ?
ମତେ କଣ କହୁଥିଲ?
ଏ ଭଲ କଥା।
ମୁଁ ମାଇପି ଲୋକଟା ଏତେ ପଥ ପରିଶ୍ରମ କରି ଆସିଛି ବୋଲି ଏମିତି କୁଆ ବୁଲିବାକୁ ଚାହିଁଛନ୍ତି। ମୁଁ ଆସିଲା ବେଳକୁ ସେ ଦି ଜଣ ତାଙ୍କର କଣ କଥାବାର୍ତ୍ତା ହଉଛନ୍ତି, ପଇସା କହୁଛନ୍ତି, ମତେ କଣ କହିଲେ ଯେ ମତେ କଣ କହୁଥିଲେ?
ଆଚ୍ଛା, ଏ ବନସ୍ତ ମଧ୍ୟରେ କେବଳ ବୃକ୍ଷଲତା ଛଡା ଆଉ କିଏ ମନୁଷ୍ୟ ଦେଖାଯାଉଛନ୍ତି?
ବିଷୟ। ହେଇଛି ଆଉ।
ମନୁଷ୍ୟ?
ହଁ।
ଆଚ୍ଛା, ଇଏ କଣ ସମୟ ଦେଖୁଛ, ଇଏ କଣ?
ଜାଗା ନାହିଁ ତାକୁ ସେଇଠି ମାଇକ୍ ପାଖରେ।
ବନ ଜଙ୍ଗଲରେ ବୃକ୍ଷଲତା ଛଡା ଅଲଗା ମଣିଷ କିଏ ନାହାନ୍ତି। ଆଚ୍ଛା, ଇଏ କଣ?
ଆରେ, ସିଏ କଣ ମୋ ପରିଚୟ ଜାଣିନାହାନ୍ତି?
ପ୍ରଶାନ୍ତ ଶୋଇପଡ଼ିବ, ସକାଳୁ ଯାଇକି ଆସିବ ଖୋଲିବ।
ଆଚ୍ଛା,
ମୁଁ ତାଙ୍କ ସାଙ୍ଗରେ କଥା ହଉଛି।
ଆପଣ କଣ ଯିବା ଆପଣ ମତେ
ମୁଁ ଯାଉଛି। ମୁଁ ଯାଉଛି।
ଏମିତିଆ ଦରକାର ନାଗର।
ରୋମିଓଟା।
ମୁଁ କିଛି ଦୁଃଖ ନାହିଁ। ଆଚ୍ଛା।
ମୋର ଯାହା କହିବାର ଥିଲା ସବୁ ସରିଗଲାଣି। ମୁଁ ଏଥର ଯାଉଛି, ମତେ ତ ବୁଝେଇ ପାରୁନାହାନ୍ତି।
କଣ ହେଲା?
ବିଶୁ, ବିଶୁ କହ, ବିଶୁ ବାହାରିବୁ ତୁ।
ଏମ୍ପୋସି।
କଣ କରିବି ମୁଁ?
ଆମକୁ କହୁଛି ପୁରୁଷ ନା?
ଆମ ସେଦିନ ବାହାରିଥିଲି ଖରା ଦିଶିଲା ତୁ।
ଆଉ ବାହାର କଲେନି ଟି।
ପାଟି।
ସରଳ ଭାଷା। ଓ, ତମେ ତାଙ୍କ ଜାତିରେ ନାରୀ ନା?
ଏଇ କରେଣ୍ଟ ଅଛି ସେଠି।
ଏ ବାବୁ।
ମତେ ଡାକିଲ କି?
ଏ କାହିଁ ଠିଆ ହେଇଛୁ?
ଡାକିଲ କି?
କିଏ ଡାକିଲେ?
ତୁ ଡାକିଥିଲୁ? କାଇଁ, କଣ କହିଲୁ?
ତୁମେ ବୁଝିପାରିଲନି ତ?
ନାଇଁ, ମୁଁ ବୁଝିପାରିଲି।
ସେଥିପାଇଁ ମୋ ସ୍ୱାମୀ ତୁମକୁ ସରଳ ଭାଷାରେ ବୁଝେଇଦେବେ।
ସ୍ୱାମୀ କଣ ତୋଠୁ ବେଶୀ ପଢୁଛି, ତୁ ବୁଝେଇ ପାରୁନୁ?
ତମେ ବୁଝେଇ ଦିଅ, ମୋର କି ଆବଶ୍ୟକତା ନାହିଁ, ମୁଁ କହିଛି।
ଏ ମଇ ବୋହେ।
ତୁମେ ବୁଝୁନା?
ନାଇଁ, ପ୍ରକୃତରେ ତୋ କଥା ବୁଝେଇବି।
ହଁ, ମୁଁ ତ ସେଇ କହୁଛି, ମୋ ସ୍ୱାମୀ ସରଳ ଭାଷାରେ ବୁଝେଇଦେବେ।
ହଉ ସ୍ୱାମୀଙ୍କ ଏ ତୋ ସ୍ୱାମୀ ସାଙ୍ଗରେ କେମିତି ସେମାନେ ଟିକେ ଟିକେ କଥାରେ କଣ ଚିଡି ଯାଉଛନ୍ତି ଏମିତି? ଏମିତି ଚିଡ଼ାଳିଆ ଲୋକ କଣ?
ନାଇଁ ନାଇଁ, ପୁଣି କହିଲା।
ତାକୁ ବୁଝେଇ ଦିଅ।
କଣ ତମେ ପରା ବୁଝେଇବ?
ନାଇଁ ନାଇଁ, ମୋ ବୁଝେଇବା ସେ ଶୁଣୁନାହାନ୍ତି।
ମୁଁ ବୁଝେଇଲେ ଶୁଣିବ? ଆଉ ମୁଁ ଜାଣିଛି ବା। ମୁଁ ବୁଝେଇଲେ ଶୁଣିବ ତାହେଲେ ନା? ଆଚ୍ଛା, ଆମକୁ କିପରି ଭାବରେ ବୁଝେଇବେ?
ଡାଇରେକ୍ଟ ଯିବ, ଡାଇରେକ୍ଟ ଫାଟିଯିବ।
ମତେ ସରଳ ଭାଷାରେ ବୁଝାଅ।
ଓହୋ, ସରଳ ମାନେ ଓଡ଼ିଆ ଭାଷାରେ ତ?
ହଁ ହଁ, ଓଡ଼ିଆ ଭାଷାରେ।
ଆଚ୍ଛା ଆଚ୍ଛା।
ଓଡ଼ିଆଟା ସହଜ ନୁହଁ କି?
ଓଡ଼ିଆ ଭାଷାରେ କହିଲେ ବୁଝିପାରିବ?
ହଁ, ମୁଁ ବୁଝିପାରିବି।
ଆଚ୍ଛା, ମୁଁ କହୁଥିଲା ପରି ଏପରି ପ୍ରତି ଉତ୍ତର କରିବ ନାହିଁ କି ମୋତେ ପେଲି ପେଲି ଏଠି ବାହାରେ ଛାଡ଼ିବ ନାହିଁ।
କାଗଜ ଦେବି।
ନା ନାଇଁ।
ହେଲେ ବନସ୍ତ ସାରା ଖାଲି କଣ୍ଟା ପଡ଼ିଛି ନା, ପାଦ ଫୁଟିଯିବ ଯେ।
ହଁ ହଁ।
ହଁ, ସ୍ଥିର ଭାବରେ ମୁଁ କହୁଥିବା କଥା ଶୁଣିବ।
ଦେଖ, ତମ ପାଦରେ ଯଦି କଣ୍ଟା ମୁଁ ଫୁଟେଇବି, କଷ୍ଟଟା କାହାକୁ ହବ?
କାଗଜ।
ମୁଁ ଟାଇଲ୍ସଟା
କାହାକୁ ହବ କହିଲ? ମତେ ହବନି।
ଆଉ ତାହେଲେ ମୁଁ କହୁଛି ଶୁଣ।
କୁହନ୍ତୁ ନା।
ଏ ରୂପସୀ।
ହେ ବୀରେନ୍ଦ୍ର।
ଏଇ କଥା ବୁଝି କହିବାକୁ ପଡ଼ିବ ନା? ଶ୍ରୀରାମଚନ୍ଦ୍ର ବୋଲନ୍ତି ସୁନ୍ଦରୀ ସୁନ୍ଦରୀ, ସୂର୍ଯ୍ୟ ବଂଶ ଜନ୍ମ ଅଟେ ମୋହରି। ଏ ଖୁସି ସୂର୍ଯ୍ୟ ବଂଶରେ ଜନ୍ମ ମୋର, ସୂର୍ଯ୍ୟ ବଂଶରେ ଜନ୍ମ ମୋର, ସୂର୍ଯ୍ୟ ବଂଶରେ ଜନ୍ମ ମୋର। ଶ୍ରୀରାମ ବୋଲନ୍ତି ଶୁଣ ସୁନ୍ଦରୀ ସୁନ୍ଦରୀ, ସୂର୍ଯ୍ୟ ବଂଶେ ଜନ୍ମ ଅଟେ ମୋହରି। କଣ ବୁଝିଲ ନା ପୁଣି ଆଉଥରେ କହିବାକୁ ପଡ଼ିବ?
ନାଇଁ, କୁହନ୍ତୁ।
ବୁଝିଲ ତ?
ହଁ, ମୁଁ ଏଥର ବୁଝିପାରୁଛି।
ମୋର ଘରେ ହେଉଛି କେଉଁ ସ୍ଥାନରେ?
କେଉଁ ସ୍ଥାନରେ?
ମୋର ଘରେ ହେଉଛି ଅଯୋଧ୍ୟା ରାଜ୍ୟ ସୂର୍ଯ୍ୟବଂଶ।
ହଁ, ତାପରେ?
ମୋର ପିତାଙ୍କ ନାମ ରାଜା ଦଶରଥ।
ନହେଲେ ହବନି।
ଧୂଆଁ ମାର।
ସୁନରେ ସୁନରେ ସୁନ୍ଦରୀ ସୁନ୍ଦରୀ, ଶ୍ରୀରାମ ନାମ ଅଟେ ମୋହରି। ସୁନରେ ସୁନରେ ସୁନ୍ଦରୀ ସୁନ୍ଦରୀ, ଶ୍ରୀରାମ ନାମ ହେ ଅଟେ ମୋହରି।
ବନ୍ଦ ହେଇଯିବ ନା।
ସୂର୍ଯ୍ୟବଂଶେ ଜନ୍ମ ଅଟେ ମୋହରି, ସୂର୍ଯ୍ୟବଂଶେ ଜନ୍ମ ଅଟେ ମୋହରି। ସୁନରେ ସୁନରେ ସୁନ୍ଦରୀ ସୁନ୍ଦରୀ, ଶ୍ରୀରାମ ନାମ ହେ ଅଟେ ମୋହରି। ଅଯୋଧ୍ୟା ରାଜ୍ୟ ସୂର୍ଯ୍ୟବଂଶ ରାଜା ଦଶରଥଙ୍କର ଜ୍ୟେଷ୍ଠ ସୁତ ନାମ ହେଉଛି ମୋର ରାମଚନ୍ଦ୍ର।
ହଁ।
ତିନି ରାଣୀ ଠାରୁ ଜାତ ଚାରି ଭାଇ, ଚାରି ଭାଇ, ମୋହ ଜନନୀ କୌଶଲ୍ୟା ଅଟଇ।
କହିଛୁ ଧକ ଧକ କଲ ହୁଅନ୍ତାନି। ସେଇଟା ନୁହଁ, ସେ 4 ନମ୍ବର ତଳକୁ।
ତିନି ରାଣୀ ଠାରୁ ଜାତ ଚାରି ଭାଇ, ଚାରି ଭାଇ, ମୋହ ଜନନୀ କୌଶଲ୍ୟା ଅଟଇ। ରୂପସୀ, ତିନି ରାଣୀଙ୍କ ଗର୍ଭରୁ ଆମେ ଚାରି ଭାଇ ଜନ୍ମ ଆହରଣ କରିଛୁ।
ଆକୁ ବଟମ ବାଲା କରିଦେବୁ, ମାରିବ।
ଇଲୋ ମା, ମା, ମା। ରହିଥା, ରହିଥା, ରହିଥା।
ରହିଛ।
ଇଲୋ ମା ତ ହେଲେ ତିନିଟା, ତମେ ଚାରି ଭାଇ ଜନ୍ମଗ୍ରହଣ କଲ କିପରି? କଣ ଗୋଟିଏ ଗୋଟିଏ ନା ଖଣ୍ଡେ ଖଣ୍ଡେ ନା ଫଡ଼ାଇ ଫଡ଼ାଇ ନା ଚେନାଇ ଚେନାଇ?
ମୁଁ ଚାଲିଛି।
ନାଇଁ, ଚେନାଇ ଚେନାଇ କଣ ଜନ୍ମ କରି ହୁଏ?
ଇଏ କି ସରଳ ଭାଷାରେ ବୁଝେଇବାର କଣ ଅର୍ଥ ଏଇଆ?
ନାଇଁ, ଏକ ମାର ଗର୍ଭରୁ ମୁଁ ଜନ୍ମ ହୋଇଛି।
ପିଲା, ତୁ କିଛି କହୁନୁ?
ମୋ ମାଆଙ୍କ ନାମ ହେଉଛି କୌଶଲ୍ୟା।
ହଁ।
ଅନ୍ୟ ଦୁଇ ଜଣ କନିଷ୍ଠ ଭାଇ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ।
ହଁ।
ଜନନୀ ସୁମିତ୍ରା।
ଏଟା ମୁଁ ବାରମ୍ବାର ମନା କରୁଛି।
ଏଇଟା ଖରାପ ହେଇଯାଇଛି।
ତମେ ଜଣେ ନାରୀ ଲୋକ, ଆମକୁ ଛୁଇଁଲେ ନା। ମୁଁ ଆଉ କିଛି କହିବିନି, ଚାଲ ଯିବ ଚାଲ। ଆରେ ରୂପସୀ, ଆଉ ତମେ ଭାରି ଦୁଷ୍ଟ ଅଛ।
ବୀରେନ୍ଦ୍ର।
ହଁ।
ମୁଁ ଆଉ ସେମିତି ହେବି
ନା କହୁଛ ହଉଛ।
ନାଇଁ ନାଇଁ।
ହଁ।
ମୁଁ ଆଉ କହିବିନି କି ହେବିନି।
ଆଉ ସେମିତି ଦୁଷ୍ଟ ହବନି?
ନା।
ସତ କହୁଛ?
କୁହନ୍ତୁ ନା।
ତାହେଲେ କହୁଛି ଶୁଣ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ।
ସେ ଏତେ ରାଗୁଛନ୍ତି, ଇଏ କଣ ଟିକେ କିଛି କହୁନି।
ତମେ କଣ ତାକୁ ଆଗରୁ ଚିହ୍ନିଛ ନା କଣ?
ନା।
କମ୍ଫର୍ଟେବଲ କହୁଛନ୍ତି।
କଣ ହେଲା?
ରୂପସୀ, ତମେ ଆକୁ ଆଗରୁ ଦେଖା ହେଇଥିଲା କି?
ଆଗରୁ ଦେଖା?
ଚିହ୍ନା ପରିଚୟ ଅଛି କି?
ଇଏ ବା ମୋ ମାଉସୀ ଝିଅ ଭଉଣୀ।
ସତ କହୁଛ? ଏଇ ସୀତା, ତମେ ବୋଧେ ଆଗରୁ ତ କହିଲ।
ଆପଣ ପାଟି କରିବେ ବୋଲି ସେ ଲୁଚେଇଛି।
ତମ ମାଉସୀ ଝିଅ ହେଲେ ସେ ମୋ ହିସାବରେ କଣ ହେବେ ମୁଁ ତ ଜାଣିନି।
ହିସାବରେ ମୁଁ ଶାଳୀ ହେବି।
ନା। ଆରେ
ଏ ମାର ମାର।
ଟିକେ ରୁହ।
ହଉ କୁହନ୍ତୁ। ଆଉ ସିଏ କହିଲାନି, ମୋ ହିସାବ କଥା କହିଲାନି, ମୋ ଆପଣ ହଉ, ଆପଣ କୁହନ୍ତୁ।
ଏ ଉପରେ ହାତ ମାରି ସେ ତାରରେ।
ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଏ ଦୁଇ ଭାଇଙ୍କର ମାଙ୍କ ନାମ ହେଉଛି ସୁମିତ୍ରା।
ସେ ଉପରେ ତାରରେ ହାତ ମାରି।
ଆଉ ଜଣେ କନିଷ୍ଠ ଭାଇ ରାଜ୍ୟରେ ଅଛି, ତାର ନାମ କଣ ଜାଣିଛ? ଥର ଥର କୈକେୟୀ ହଟେ ନିଜ ମାତା, ଭରତର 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 କୈକେୟୀ ଅଟେ ନିଜ ମାତା। ରୂପସୀ, ଆଉ ଜଣେ କନିଷ୍ଠ ଭାଇ ଭରତ,
ବାଜା କିଏ ବୋଧେ?
ହଁ।
ତାର ମାଙ୍କ ନାମ ହେଉଛି କୈକେୟୀ।
ତାକୁ ଦେଇଦେଇଛି।
ଏଇଭଳି ଭାବରେ ତିନି ରାଣୀଙ୍କ ଗର୍ଭରୁ ଆମେ ଚାରି ଭାଇ ଜନ୍ମ ଆହରଣ କରିଛୁ।
ହଁ।
ଜନ୍ମ ଲାଭ କରିବା ପରେ ପିତାଙ୍କ ସହିତ କିଛି ଶିକ୍ଷା ଲାଭ କରିବା ପରେ ଅନେକ ରାକ୍ଷସମାନଙ୍କ ବିନାଶ ଶେଷରେ ମିଥିଳା ରାଜ୍ୟରେ ପହଞ୍ଚି ଧନୁ ସ୍ୱୟଂବର ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରି ମୁଁ ରାଜ୍ୟରେ ପହଞ୍ଚିଥିଲି।
ଝାଡ଼ା। ହଁ। ଝାଡ଼ା।
ହେଲେ ୟାକୁ ତାହେଲେ ଏତେ କଷ୍ଟ କରି ଆପଣ ବାହା ହେଇଛନ୍ତି?
ହଁ, ୟାଙ୍କର ବିବାହ ପାଇଁ ତାଙ୍କ ପିତା ରାଜର୍ଷି ଜନକ ନା କରିଥିଲେ ଏକ ଧନୁ ସ୍ୱୟଂବର।
ହଁ।
ସେ ସ୍ଥାନକୁ ଲକ୍ଷ ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତାଙ୍କର ପଣ ଥିଲା, ଯେ ଭାଙ୍ଗିବ ଶିବ ଧନୁ ସେ ତାଙ୍କ କନ୍ୟା ସୀତାଙ୍କୁ କରିବ ବିବାହ। କିନ୍ତୁ ଧନୁ ଭାଙ୍ଗିବା ତ ଦୂରର କଥା, ଧନୁକୁ ଦେଖିବା ମାତ୍ରକେ ପଳାୟନ କରିଥିଲେ।
ହେଲେ ୟା ପାଇଁ ଏତେ କଷ୍ଟ କାହିଁ କରୁଥିଲ? ମତେ ବା କହୁଥିଲେ, ମୁଁ ତାକୁ ବିଦା କରିଦେଇଥାନ୍ତି ଆପଣଙ୍କ ସହିତ।
କଣ?
ମୁଁ ଆପଣଙ୍କ ସହିତ ପଠେଇ ଦେଇଥାନ୍ତି। ଧନୁ କଣ ଭାଙ୍ଗିବାକୁ ପଡୁଛି?
ମୋ ସହିତ ବିଦାହ କରିଦେଇଥାନ୍ତ?
ହଁ।
କିପରି?
ପଠେଇ ଦେଇଥାନ୍ତେ ମାନେ ତାକୁ ନେଇ ପଳେଇ ଯାଇଥାନ୍ତେ।
ଏମିତିଆ କଥା?
ହଁ।
ଆଚ୍ଛା ଆଚ୍ଛା।
ଖରା ଦିଶିଲା ଦିଶିଲା ତ ଆଜି ଭାରି।
ଆଉ ମାଉସୀ ଝିଅ ତ?
ହଁ।
ଆଚ୍ଛା, ଚଳିଥାଏ। ଆଉ ମୋତେ ତ କଷ୍ଟ କରିବାକୁ ପଡ଼ିଛି ଆଉ।
ହଁ।
ଆଚ୍ଛା, ଆଉ କଣ ସବୁ ଜାଣିବାକୁ ଚାହୁଁଛ?
ଆଉ
ହୁଁ? ଆଉ ତମେ ପରା ପଚାରୁଥିଲ ଜଟା ପତ୍ର ପରିଧାନ କରି ଏ ବନସ୍ତକୁ କାହିଁକି ଆସିଛି ବୋଲି?
ଆଁ? ଓ ହଁ। ଆଚ୍ଛା, ଆପଣଙ୍କ ଭଳି ସୁନ୍ଦର ପୁରୁଷ ମୋର ଟିକେ କିଛି ମନେ ରୁହେନି ବା।
କାହିଁ?
ନାଇଁ।
ନାଇଁ, କଣ ପାଇଁ?
ଏ ଆପଣଙ୍କ ପାଇଁ।
ମୋ ପାଇଁ?
ହଁ।
ନାଇଁ।
ଆପଣଙ୍କ ଭଳି ସୁନ୍ଦର ପୁରୁଷ ଏ ନିବିଡ଼ କାନନ ମଧ୍ୟରେ ଭ୍ରମଣ କରିବାର ଉଦ୍ଦେଶ୍ୟ କଣ?
ମୁଁ ଜଣେ ସୁନ୍ଦର ପୁରୁଷ?
ହଁ, ସୁନ୍ଦର ପୁରୁଷ।
କାଇଁ, ଏମିତିଆ ପୁରୁଷକୁ ମୁଁ କେବେ ଆଗରୁ ଦେଖିନାହିଁ?
ମୁଁ ଆଗରୁ କଣ, ମୋ ଜନ୍ମରୁ ସହିତ ମୁଁ ଦେଖିନି।
ସେପଟେ ଲଗାନି ନା
ଆଜି ଦେଖିବି ନା, ଆଜି ଦେଖିବି।
ଦେଖିଲେ ତ ପାଉନି।
ସୁନ୍ଦର ମାନେ ସେମିତିଆ ସୁନ୍ଦର ନା।
ଆରେ ହଁ, ସେଇଠି ରୁହ, ଚଳିବ।
ଏପଟକୁ
ଚଳିବ, ଚଳିକିରି ଟିକେ ବଢିବ।
ହଁ, ବଳିବ ତ ନିଶ୍ଚୟ।
ଆଚ୍ଛା, ଆଉ କଣ ପଚାରିବାର ଅଛି ପଚାରେ।
ଜଳୁଛି।
ଆଉ
ହଁ।
ସେ ନାହିଁ, ଖରାପ ହେଇଯାଇଛି ତା।
ଆଚ୍ଛା, ଇଏ ଯୋଉ ସୁନ୍ଦରୀ ସ୍ତ୍ରୀଟି ଆପଣଙ୍କ ସହିତ ବୁଲୁଛି,
ୟାଙ୍କ କଥା ପଚାରୁଛ?
ହଁ।
ଏ କଣ ଚୋରି କରି ଆଣିଲା ପରି ଦେଖାଯାଉଛନ୍ତି?
ନହେଲେ ମୁଁ ତ ତାଙ୍କ କଥା ମୋର ବୁଝିବା ସେମିତି ଆବଶ୍ୟକ ନାହିଁ। ତଥାପି ସେ ଯେତେବେଳେ ଆପଣଙ୍କ ସହିତ ବୁଲୁଛନ୍ତି, ସେ ପଚାରିବା ନହେଲେ ମୋ ବି ରାଗିବ।
କଣ ବ୍ୟାଗ ଉତରୁ ଟେକୁଛି?
ମୋ ମାଉସୀ ଝିଅଟା ତ କହିବ, ଭାଇକି ଟିକେ ପଚାରିଲେନି ମୋ ପରିଚୟ।
ଟିକେ ଈର୍ଷା ହଉଛି ନା କି?
ହଁ, କୁହନ୍ତୁ ନା।
ଆଚ୍ଛା ସୀତା, ସେ ତ ମାଉସୀ ଝିଅ, ତମେ ତାଙ୍କୁ ଆଗରୁ ଚିହ୍ନିଛ କି?
ବୋପାଲୋ, ସେ ଖଣ୍ଡେ
ମାଉସୀ ଝିଅ, ମୋ ପରିଚୟ ଜାଣିନି, ମୋ ପରିଚୟ ମାଗୁଛି।
ମୁଁ କେମିତି ଜାଣିବି? ସେ କଣ କହୁଛନ୍ତି ନା, ମୁଁ କେମିତି ଜାଣିବି?
ଯଦି ସେ ନ ଜାଣିଛି?
ମୁଁ କହିଦେବି।
ଯଦି କହିବ।
ଆଚ୍ଛା ଏ ଖୁସି।
ବୀରେନ୍ଦ୍ର।
ଏକ ପରିଚୟ ମୁଁ ଭଲ ଭାବେ କହୁଛି ଶୁଣ। ତମେ ଯାହା ଭାବୁଛ ଏଇ ପ୍ରକୃତରେ ସିଏ ନୁହଁ।
ହଁ, କହିଲ ସେ କିଏ?
ୟାଙ୍କ ନାମ ଅଟେ ସୀତା, ଇଏ ଯେ ମୋହରି ବନିତା। ୟାଙ୍କ ନାମ ଅଟେ ସୀତା। ୟାଙ୍କ ନାମ ଅଟେ ସୀତା, ଇଏ ଯେ ମୋହରି ବନିତା। ୟାଙ୍କ ନାମ ଅଟେ ସୀତା। ଜନକରା ଯାଙ୍କର ଏ, ଜନକରା ଯାଙ୍କର ଏ, ଇଏ ଯେ ଅଟନ୍ତି ଦୁହିତା। ୟାଙ୍କ ନାମ ଅଟେ ସୀତା, ମୋହରି ବନିତା। ୟାଙ୍କ ନାମ ଅଟେ ସୀତା। ଆରେ ଖୁସି, ୟାଙ୍କର ଘର ହେଉଛି ମିଥିଳା ରାଜ୍ୟରେ।